ସଂକ୍ରମଣରେ ଲାଗିବ ବ୍ରେକ୍। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଲଟିଲା ସଞ୍ଜୀବନୀ। ଗବେଷଣା ପରେ ଉତ୍ସାହିତ ଆଇସିଏମ୍ଆର୍ ଜାରି କଲା ଗାଇଡଲାଇନ୍। ସମସ୍ତ କରୋନା ସମ୍ମୁଖ ଯୋଦ୍ଧାଙ୍କୁ ବ୍ୟବହାର ପାଇଁ ପରାମର୍ଶ। ଦୁଷ୍କର୍ମ ନୁହେଁ, ସହମତିରେ ସମ୍ପର୍କ। ବିବାହ ପ୍ରଲୋଭନ ଦେଖାଇ ଯୌନ ସମ୍ପର୍କ ଉପରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। କୋରାପୁଟ ଜିଲ୍ଲା ପଟାଙ୍ଗୀର ଅଭିଯୁକ୍ତଙ୍କୁ ଦେଲେ ଜାମିନ। ଶୁଣାଣି ବେଳେ କୋର୍ଟ ବୁଝାଇଲେ ଦୁଷ୍କର୍ମର 7ଟି ସଂଜ୍ଞା। ମମତା ଦିଦିଙ୍କୁ ବଳିଗଲା ଅମ୍ଫାନ। ବାତ୍ୟା ପର ସ୍ଥିତି ସମ୍ଭାଳିବା ପାଇଁ ସେନାର ମାଗିଲେ ସହାୟତା। ବାତ୍ୟା ଯୋଗୁଁ ରାସ୍ତାଘାଟ ସବୁକିଛି ଛାରଖାର। ପ୍ରତିରକ୍ଷା ବିଭାଗ ପକ୍ଷରୁ ପଠାଗଲା ଟିମ୍। ଆଗାମୀ 10 ଦିନରେ ଦେଶରେ ଗଡ଼ିବ 2600 ଶ୍ରମିକ ଟ୍ରେନ୍। ଯାତ୍ରା କରିବେ 36 ଲକ୍ଷ ଯାତ୍ରୀ। ସ୍ୱତନ୍ତ୍ର ଟ୍ରେନ୍ ପାଇଁ 14 ଲକ୍ଷରୁ ଅଧିକ ବୁକିଂ ଶେଷ। ଏପଟେ ଅଗଷ୍ଟ 1ରୁ ବିଦେଶରୁ ଉଡ଼ିବ ବିମାନ। କାଲି ପ୍ରମିଜ, ଆଜି ରିଲିଜ। କେନ୍ଦ୍ର ଦେଲା ଅମ୍ଫାନ ସହାୟତା ପାଇଁ ଅଗ୍ରିମ 500 କୋଟି। ସେପଟେ ରାଜ୍ୟ ସରକାର ପ୍ରକାଶ କଲେ ପ୍ରଥମ କ୍ଷୟକ୍ଷତି ଆକଳନ ରିପୋର୍ଟ। କେହି ପ୍ରାଣ ହରାଇ ନାହାନ୍ତି ବାତ୍ୟାରେ। 26ରେ ଆସିବ ପୂର୍ଣ୍ଣାଙ୍ଗ ରିପୋର୍ଟ। ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚିବ ମଦ। ଆସନ୍ତାକାଲି ଠାରୁ ରାଜ୍ୟରେ ଅନଲାଇନ୍ ବିକ୍ରି। ଅଫ୍ ଅନ୍ ସପ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ କରିପାରିବେ ଡେଲିଭରି। ଲାଗିବ 50% ସ୍ୱତନ୍ତ୍ର କୋଭିଡ ଫି। କଣ୍ଟେନମେଣ୍ଟ ଜୋନ୍ ଆଉ ସପିଂ ମଲ୍କୁ ନା।